ଓମାୱାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପର୍ବ ଅନୁଷ୍ଠିତ। ଏକାଠି ହେଲେ ମଞ୍ଚ କଳାକାର, ସରକାରଙ୍କୁ ଦେଲେ ଧନ୍ୟବାଦ। କୋଭିଡ ଭୟାବହତା ହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ନେଇ ରାଜ୍ୟ ସରକାରଙ୍କ କଟକଣା ଲାଗୁ କରିଥିଲେ। ତେବେ ରାଜ୍ୟ ଅନଲକ୍ ପରେ ବିଭିନ୍ନ କଳାକାର ସଂଘ ପକ୍ଷରୁ ବହୁ ଆନ୍ଦୋଳନ ସହ ମଞ୍ଚ କଳାକାରଙ୍କୁ ଅନୁଦାନ ନୁହେଁ ବରଂ ଅନୁମତି ପାଇଁ ଦାବି କରିଥିଲେ। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। ଅନୁମତି ମିଳିବା ପରେ କଳାକାରଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ ବା ଓମାୱା ପକ୍ଷରୁ ଆଜି ଭୁବନେଶ୍ୱରରେ ଧନ୍ୟବାଦ ପର୍ବ ପାଳନ କରାଯାଇଛି। ଜୟଦେବ ଭବନ ସମ୍ମୁଖରେ ଏକତ୍ରିତ ହୋଇ ପରସ୍ପରକୁ ମିଠା ଖୁଆଇ ରଙ୍ଗ ମାରି ଶୁଭେଚ୍ଛା ଜଣାଇଛନ୍ତି କଳାକାରମାନେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏସ୍ଆର୍ସି ପ୍ରଦୀପ ଜେନା ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି।
ଓଡ଼ିଶାର ଅନେକ ସଂଘ ମିଳିତ ଭାବରେ ଆଜି ଧନ୍ୟବାଦ ଜ୍ଞାପନ କରୁଛୁ। ଡେରିରେ ହେଉ ପଛେ, କିନ୍ତୁ 2 ବର୍ଷ ହେଲା ଯେଉଁ ଆମ ରୋଜଗାର, ଆମ ମଞ୍ଚ ଆମକୁ ବନ୍ଦ ହେଇଥିଲା, ତା'ର ପରମିସନ୍ ଆମକୁ ଦେଇଛନ୍ତି। ଆଉ ସେଥିନେଇ ଆମେ ପି କେ ଜେନା ମହୋଦୟଙ୍କୁ ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ। ତାଙ୍କର ମଧ୍ୟସ୍ଥତାରେ ହିଁ ଏହା ସମ୍ଭବ ହୋଇପାରିଛି।
ଆଜି ଭଲ ଲାଗିବାର ମୁହୂର୍ତ୍ତ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମକୁ କଳାକାରମାନଙ୍କୁ, ସମସ୍ତ କଳାକାରମାନଙ୍କୁ ମଞ୍ଚ ଫେରେଇଛନ୍ତି। ଆଉ ଏଇଠୁ ନୂଆ କିଛି ଆରମ୍ଭ ହେବନି, ଯାହା ପୁରୁଣା ସ୍ମୃତିରେ ଥିଲା ସେଗୁଡ଼ାକୁ ଆଉ ଥରେ ଓଲଟେଇକି ଦେଖିବା, ଆଗକୁ ଆହୁରି ଭଲ ଭଲ କିଛି ପରଫର୍ମାନ୍ସ ଦେବା।